Good morning, student. I hope ସମସ୍ତେ ଭଲରେ ଥିବେ ଆଉ ପାଠ ପଢ଼ାପଢ଼ି ଚଲେଇଥିବେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ହେଲା, ତ ଆଜି ଆମେ ଆମର MCQ ସିରିଜ୍କୁ ଆଗକୁ ବଢ଼େଇବା। ଆମର MCQ series ବି ଡେ ବାଇ ଡେ ଅପଲୋଡ଼ ହେଉଛି, ତମେ ସେଇ ହିସାବରେ MCQ ସିରିଜ୍କୁ କର ଆଉ ମ୍ୟାଥରେ 50 ଆଉଟ୍ ଅଫ୍ 50 ରଖିବାକୁ ଟ୍ରାଏ କର। ଯେମିତି ବି ଟାର୍ଗେଟ୍ କର କି ଏଇଥର ରେଜଲ୍ଟ ବହୁତ ଭଲ ହେବ। କାହିଁକି ଦେଖ ଷ୍ଟୁଡେଣ୍ଟ, ଆଉ MCQ series ଆଉ ନେକ୍ସଟ ଇୟର୍ରୁ ନଥିବ। କାହିଁକି ଏଇ ବର୍ଷ ଗୋଟେ ଇୟର୍ ଯେଉଁଟାକି ତୁମକୁ MCQର ଅପସନ୍ ମିଳିଛି। ତ ସେଥିପାଇଁ ତୁମେ ଜି ଜାନ୍ ଲଗେଇ ଦିଅ, ଯେମିତି ବି କରିକି ଭଲ ମାର୍କ କରିବା ପାଇଁ ସ୍କୋର କର, ଟ୍ରାଏ କର। ବୁଝିପାରିଲ ଷ୍ଟୁଡେଣ୍ଟ? ଯେମିତି ବି କରିକି ଭଲ ମାର୍କ କରିବାକୁ ଚେଷ୍ଟା କର। ହେଲା, ତ ଚାଲ ଷ୍ଟୁଡେଣ୍ଟ, ହେଲା, ତ ଦେଖ ଷ୍ଟୁଡେଣ୍ଟ, ଆଜିଠୁ ଭିଡ଼ିଓରେ ମୁଁ ତୁମକୁ ଗୋଟେ ଟାସ୍କ ଦେବାକୁ ଚାହେଁ। ତ ମୁଁ କ'ଣ କରୁଛି ଦେଖ ଷ୍ଟୁଡେଣ୍ଟ, ତ ଫାର୍ଷ୍ଟ କ'ଣ କରୁଛି, ସବୁ କୋଶ୍ଚିନ୍ ମୁଁ ତୁମକୁ ଅପଲୋଡ଼ କରିଦେଉଛି, କୋଶ୍ଚିନ୍ ତୁମ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛି। ତାପରେ ତୁମକୁ ମୁଁ ୟାର ଏକ୍ସପ୍ଲାନେସନ୍ ମୁଁ ନେକ୍ସଟ ଭିଡ଼ିଓରେ ଦେବି। ତ ତୁମକୁ ମୁଁ ଟାଇମ୍ ଦେବାକୁ ଚାହେଁ କି ଏତିକି ଟାଇମ୍ ଭିତରେ, ହେଲା, ତୁମେ ଯେମିତି ୟାର ଆନ୍ସର ଫାଇଣ୍ଡ କରିପାର। ଆଉ ତାପରେ ଏକ୍ସପ୍ଲାନେସନ୍ ସିରିଜ୍ ଯେତେବେଳେ ଅପଲୋଡ଼ ହେବ, ତୁମେ ସେ ଏକ୍ସପ୍ଲାନେସନ୍ରେ ତୁମେ ଆନ୍ସର ମ୍ୟାଚ୍ କରିକି ଜାଣିପାରିବ କି ତୁମ ଆନ୍ସର ଠିକ୍ ଅଛି କି ଭୁଲ ଅଛି। ହେଲା, ତ ଦେଖ, ଆଉ ଆନ୍ସରକୁ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେବି, ତୁମେ ନିଜେ ଆନ୍ସରକୁ ଭୁଲ କି ଠିକ୍ ଚେକ୍ କରିପାରିବ। କିନ୍ତୁ ଏକ୍ସପ୍ଲାନେସନ୍ ପାର୍ଟ ଆମେ ଅଲଗା ଭିଡ଼ିଓରେ ଅପଲୋଡ଼ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ତୁମକୁ ଟାଇମ୍ ଦେବାକୁ ଚାହେଁ କି ମୁଁ ତୁମର ଏବିଲିଟି ଚେକ୍ କରିବାକୁ ଚାହେଁ କି ତୁମେ ଠିକ୍ସେ କରିପାରୁଛ ନା କରିପାରୁନ। ହେଲା, ତ ଯେଉଁମାନଙ୍କର ଡାଉଟ୍ ରହୁଛି ସେମାନେ ଆରାମସେ କମେଣ୍ଟ କରିପାରିବେ। ତ ଆମେ ନେକ୍ସଟ ପାର୍ଟରେ ୟାର ଏକ୍ସପ୍ଲାନେସନ୍ ଭିଡ଼ିଓ ଅପଲୋଡ଼ କରିବା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆନ୍ସର ପାଇଁ ଟେନସନ୍ ନେବା ଦରକାର ନାହିଁ, ମୁଁ ଡେସ୍କ୍ରିପସନ୍ ପାର୍ଟରେ ୟାର ଆନ୍ସର ସବୁ ଅପଲୋଡ଼ କରିଦେବି। ହେଲା, କିନ୍ତୁ ଏକ୍ସପ୍ଲାନେସନ୍ ଆମେ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିବା। ହେଲା, ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? If a matrix has six element, then the total number of possible order of the matrix. ତ ଗୋଟେ ମ୍ୟାଟ୍ରିକ୍ସରେ ଛଅଟା ଏଲିମେଣ୍ଟ ଅଛି, ତାହେଲେ total number of possible order କ'ଣ ହେଇପାରିବ? ତ 2 ନହେଲେ 4 ନହେଲେ 3 ନହେଲେ 6। ହେଲା, ତମେ ଦେଖିବ। ହେଲା, if A is equal to A of ij is 2 cross 3 matrix such that A of ij is equal to minus I plus 2j ର whole square by 5, then A of 2 3 କେତେ? ହେଲା, ଟିକେ ରୋ ଆଉ କଲମର କନସେପ୍ଟ ପଡ଼ିବ। ତ ଅପସନ୍ ଦେଇଛି 1 by 5, 2 by 5, 9 by 5 ଆଉ ରହିଲା 16 by 5। ବୁଝିପାରିଲ student? If a diagonal 3 of minus 1, then the matrix, ଯଦି ଡାଇଗୋନାଲଟା 3 of minus 1 ଅଛି, then matrix A is, ତ କୋଉଟା ଆନ୍ସର ହେବ? A, B, C ନହେଲେ D। ହେଲା, ଚାଲ ବିଟ୍ 4 କୁ ଆସ। The total number of possible matrix of order 2 cross 3 with each entry 1 or 0 is 6 or 36, 34, sorry, 32 or 64। ହେଲା, next bit 5. If A is a square matrix, କ'ଣ student, A ଗୋଟେ କ'ଣ square matrix such that A square is equal to A, A square is equal to A, then I plus A ର whole square minus 3A is I, 2I, 3I or A। ବୁଝିପାରିଲ? ତ ଚେକ୍ କରିକି ଦେଖିବ। Next, if matrix A and B are inverse, ହେଲା, inverse of each other, ତ matrix A and B are inverse of each other, then which condition is satisfied? AB is equal to BA ନା AB is equal to BA is equal to I ନା AB BA 0 ହବ ନା AB is equal to 0 and BA is equal to I ହବ? ହେଲା, ତ ତମେ ନିଜେ ଚେକ୍ କରି କହିବ। ହେଲା, ଚାଲ ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? If A is equal to 0 2 2 0, then A square। ତ କ'ଣ ପଚାରିଛି? A square। ତ A square ଜାଣିଛ, A into A, A into A କ'ଣ ହେଲେ କ'ଣ ହବ? ତ ଅପସନ୍ A ହବ ନା B ହବ ନା C ହବ ନା D ହବ? ହେଲା, ଚାଲ। The diagonal element of a skew symmetric matrix are all zeros or all are all equal or some scalar k is not equal to 0, can by any number, none of this। ହେଲା, କୋ ଅପସନଟା ହେବ? ହେଲା, if A is equal to 5x y 0 and A is equal to A dash, then x equal to 0, ତ କୋ ଭ୍ୟାଲୁଟା ସାଟିସ୍ଫାଏ ହେବ? ହେଲା, କୋଉଟା ତମ ଆନ୍ସର ଚେକ୍ କରିବ। X equal to 0, y is equal to 5 ନା x equal to y ନା x plus y is equal to 5 or x minus y is equal to 5। କୋ କଣ୍ଡିସନଟା ସାଟିସ୍ଫାଏ କରୁଛି ଦେଖିବ। ହେଲା, next, if a matrix A is both symmetric and skew symmetric, କ'ଣ କହିଛି? ଗୋଟେ ମ୍ୟାଟ୍ରିକ୍ସ ଯଦି ସିମେଟ୍ରିକ୍ ବି ଅଛି, ସ୍କ୍ୟୁ ସିମେଟ୍ରିକ୍ ବି ଅଛି, ହେଲା, then the matrix is a scalar matrix, a diagonal matrix, zero matrix of order n cross n or rectangular matrix। ହେଲା, ଚାଲ ନେକ୍ସଟ ଆସ। ଜିରୋ ମ୍ୟାଟ୍ରିକ୍ସ, ତ ଦୁଇଟା ଜିରୋ ମ୍ୟାଟ୍ରିକ୍ସ ଦେଇଛି, ଆର୍ ଇକ୍ୱାଲ, ହେଲା, ଟ୍ରୁ କି ଫଲ୍ସ ପଚାରିଛି, true, false or none of this। ହେଲା, ତ ଦେଖ ଦୁଇଟା ଜିରୋ ମ୍ୟାଟ୍ରିକ୍ସ ଅଛି, ତ ପଚାରିଛି ଦୁଇଟା ଟ୍ରୁ ଅଛି କି ଦୁଇଟା ଫଲ୍ସ ଅଛି କିମ୍ବା କ'ଣ କହିଛି ନନ୍ ଅଫ୍ this. ହେଲା, if a matrix has five element, then the total number of possible order is, ହେଲା, ତ ଗୋଟେ ମ୍ୟାଟ୍ରିକ୍ସର କେତେଟା ଏଲିମେଣ୍ଟ ଅଛି? ପାଞ୍ଚଟା ଏଲିମେଣ୍ଟ ଅଛି। ତ ଟୋଟାଲ ନମ୍ବର ଅଫ୍ ଅର୍ଡର, ତା ଅର୍ଡର କ'ଣ କ'ଣ ହେଇପାରିବ? 2 ନା 3 ନା 4 ନା 5? ହେଲା, ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। If x plus 3y y 7 minus x 4 is equal to 4 minus 1 0 4, what is the value of x?
X and Y. ତ ୟାର ଭ୍ୟାଲୁ କେତେ ହେବ, ହେଲା। ତ ଏଇଠି କିଛି ଅପସନ୍ ଦେଇନି, ତ ତୁମେ ଆରାମସେ ନିଜେ ସଲ୍ଭ କରିକି ଦେଖେଇବ, ହେଲା। ଏବେ find the value of x, y and z if x plus y plus z is equal to, ଦେଖୁଛ, 9, x plus z is equal to 5, y plus z is equal to 7, ହେଲା। ତ ୟାକୁ ବି ସଲ୍ଭ କରିକି ତୁମେ x, y ଆଉ z ର ଭ୍ୟାଲୁ କାଲକୁଲେଟ୍ କରିବ, ହେଲା। ଚଲୋ, if A is equal to cos alpha minus sin alpha, sin alpha, cos alpha, then for what value of alpha A is identity matrix? ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଲଫାର କୋଉ ଭ୍ୟାଲୁ ଆମେ ପୁଟ୍ କରିବା ଯୋଉଠିକି ଏଠି ଗୋଟେ ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ହବ? ଆଇଡେଣ୍ଟିଟି ମ୍ୟାଟ୍ରିକ୍ସ ମାନେ ଜାଣିଛ ଷ୍ଟୁଡେଣ୍ଟ, 1 0 0 1 ହବ, ହେଲା। ଚଲୋ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, କ'ଣ ଦେଇଛି? Given that matrix A is 3 minus 1 2 4 5 9 1 3 4, what is the value of, car value ପଚାରିଛି, 3 into A32 minus 4 A23। ତ ୟାର ଭ୍ୟାଲୁ କେତେ ହେବ, ହେଲା। ତ ସବୁ ତୁମେ ଆନ୍ସର କରି ନିଜ କପିରେ ଲେଖିକି ରଖିବ। ଆମେ ଯେତେବେଳେ ଏକ୍ସପ୍ଲେନେସନ୍ ସିରିଜ୍ ଅପଲୋଡ଼ କରିବା, ତାହେଲେ ତୁମେ ସେଇଠି ତୁମ ଆନ୍ସରକୁ ଚେକ୍ କରିପାରିବ, କିମ୍ବା ତୁମେ ଡେସ୍କ୍ରିପସନ୍ରେ ଯାଇକି ବି ଆନ୍ସରକୁ ଚେକ୍ କରିପାରିବ, ହେଲା। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, if A is equal to 0 A 0 0, then A to the power 16 is dash matrix, ହେଲା। Identity matrix, zero matrix, symmetric matrix or none of this, ହେଲା। If matrix X is such that x into 3 3 into, ତ କ'ଣ ଦେଇଛି? ଗୋଟେ ମ୍ୟାଟ୍ରିକ୍ସ ଦେଇଛି x ଆଉ ତାକୁ ମଲ୍ଟିପ୍ଲାଏ କରିଛି କ'ଣ, 3 9 minus 1 2 4 5। ତ ଇଏ ଗୋଟେ matrix is equal to 1 3 0 2 1 5, then what is the order of X? ତ ଏ x ର ଅର୍ଡର କେତେ ହେବ? ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଏବେ matrix multiplication is commutative, true or false, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, କିଛି କିଛି ଥିଓରିଟିକାଲ କ୍ୱେଶ୍ଚିନ୍ ଅଛି, ଯେମିତି 19 କ୍ୱେଶ୍ଚିନ୍ କ'ଣ ରହିଲା? Matrix multiplication is commutative or not? ତ ଆଇଦର ଟ୍ରୁ ହେବ ନହେଲେ ଫଲ୍ସ ହେବ। ତ ଥିଓରିଟିକାଲ ବେସିସ୍ କ୍ୱେଶ୍ଚିନ୍ ବି ଅଛି, ହେଲା। ଚଲୋ, ନେକ୍ସଟ ଆସ। If A of ij is equal to କେତେ, 2 3 minus 5 1 4 9 0 7 minus 2, ଆଉ B of ij କେତେ, 2 1 minus 1 minus 3 4 4 1 5 2, then find the value of A22 plus B21, ହେଲା। Next, if 1 2 3 4 into 3 1 4 5 matrix is equal to 7 11 k 23, then what is the value of k? ତ ଦୁଇଟାକୁ ମଲ୍ଟିପ୍ଲାଏ କରିବ, ତାହେଲେ ତାପରେ k ର ଭ୍ୟାଲୁ ଫାଇଣ୍ଡ କରିବ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, 22 ନମ୍ବରଟା କ'ଣ କହିଛି? ସିମ୍ପ୍ଲିଫାଏ। ତ ୟାକୁ ସିମ୍ପ୍ଲିଫାଏ କରିବାକୁ କହିଛି। Cos theta into cos theta sin theta minus sin theta into cos theta plus sin theta into sin theta minus cos theta cos theta sin theta। ତ କିଛି ନାହିଁ, ସିମ୍ପଲ୍ ୟାକୁ ମଲ୍ଟିପ୍ଲାଏ କରିଦେବ, ୟାକୁ ମଲ୍ଟିପ୍ଲାଏ କରିଦେବ, ତାପରେ ଦୁଇଟାକୁ ସିମ୍ପଲି କ'ଣ କରିଦେବ? ଆଡ୍ କରିଦେବ। ବୁଝିପାରିଲ ଷ୍ଟୁଡେଣ୍ଟ? କେତେ ହେଉଛି ଦେଖିବ, ହେଲା। ଚଲୋ, find x and y if 2 into 1 3 2 1 3 0 x plus y 0 1 2 is equal to 5 6 1 8। ତ କ'ଣ କରିବ ଦେଖ, 2 କୁ ମଲ୍ଟିପ୍ଲାଏ କରିଦେବ, ତାପରେ ସିମ୍ପଲି ଆଡ୍ କରିଦେବ, ଆନ୍ସର ଆସିଯିବ। ଆନ୍ସର କେତେ ଅଛି ତମେ ଡେସ୍କ୍ରିପସନରେ ଯାଇ ଚେକ୍ କରିଦେବ, ହେଲା। Find a matrix X such that 2a plus b plus x is equal to 0। A ଦେଇଛି ଆଉ b given ଅଛି, ହେଲା। ତ x is equal to କ'ଣ କରିବ ଷ୍ଟୁଡେଣ୍ଟ? 2a ଆଉ b କୁ ସେପଟକୁ ନେଇଯିବ। ତ x is equal to ତମ ଫର୍ମୁଲା କ'ଣ ବନିବ? -2a minus b, ହେଲା। ଚଲୋ, if a is equal to 1 minus 1 minus 1 a and a square is equal to ka, ତ then find the value of k। ତ k ର ଭ୍ୟାଲୁ ପଚାରିଛି। ଏଇ କଣ୍ଡିସନ ପୁଟ୍ କରିବ, a square, ତ a into a put କରିବ, is equal to k into a, k into a କରିବ, ଆଉ LHS RHS compare କରିକି ଦେଖିବ କୋଉ କଣ୍ଡିସନ, LHS RHS compare କରିବ, ତାପରେ k ର ଭ୍ୟାଲୁକୁ ତମେ ଫାଇଣ୍ଡ କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ଥିଲା ଆମର ମ୍ୟାଟ୍ରିକ୍ସ ସିରିଜର MCQ question। ତୁମକୁ ଟୋଟାଲ 25 କ୍ୱେଶ୍ଚିନ୍ ଦେଇଛି, ହେଲା। ତ ତମେ ନିଜେ ଟ୍ରାଏ କର, ୱାନ୍ ବାଇ ୱାନ୍ ନିଜେ କ୍ୱେଶ୍ଚିନ୍ ସବୁ ଟ୍ରାଏ କର। ଫାର୍ଷ୍ଟ କ୍ୱେଶ୍ଚିନ୍କୁ କପିରେ ଲେଖିଦିଅ, ତାପରେ ନିଜେ ୱାନ୍ ବାଇ ୱାନ୍ ଟ୍ରାଏ କର, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ଧ୍ୟାନ ସେ ଦେଖିଦିଅ ଆଉ କପିରେ ଆରାମସେ ଲେଖିଦିଅ, ତାପରେ ନିଜେ ୱାନ୍ ବାଇ ୱାନ୍ ଟ୍ରାଏ କର, ହେଲା। ତ ଟ୍ରାଏ କଲା ପରେ ତମେ ନିଜ ଆନ୍ସରକୁ ଡେସ୍କ୍ରିପସନ୍ର ଆନ୍ସର ସହିତ ମ୍ୟାଚ୍ କର, ହେଲା। ଯଦି ତାପରେ ବି ଯଦି ନ ବୁଝି ହେଉଛି, ତାହେଲେ ଆମେ ତ ଏକ୍ସପ୍ଲାନେସନ୍ ସିରିଜ୍ ଅପଲୋଡ଼ କରିବା, ତ ଏକ୍ସପ୍ଲାନେସନ୍ ସିରିଜ୍ରୁ ବି ତମେ ଆରାମସେ ସେଇଠୁ ଆନ୍ସର ଜାଣିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଉଛି ସବୁ ଆମର question total. First one by one କ୍ୱେଶ୍ଚିନ୍କୁ video pause କରିକି କ୍ୱେଶ୍ଚିନ୍କୁ ଫାଷ୍ଟ ତମେ ଲେଖିଦିଅ, ହେଲା, କପିରେ, ତାପରେ ତୁମକୁ ଇଜି ହେବ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ହେଲା, ତ ଦେଖିଲ ଷ୍ଟୁଡେଣ୍ଟ, ତ ଚାଲ ତୁମେ ନିଜେ ଆନ୍ସର କରିବା ପାଇଁ ଟ୍ରାଏ କର, ହେଲା। Best of luck, student, and thank you for watching.